ଛାତ୍ରଛାତ୍ରୀଙ୍କୁ ଚାପଗ୍ରସ୍ତ କରୁଛି ମ୍ୟାଟ୍ରିକ୍ ଓ ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା। ରେଜଲ୍ଟ କ'ଣ ହେବ, ସେଇ ଉତ୍କଣ୍ଠାରେ ମାନସିକ ଭାରସାମ୍ୟ ହରାଉଛନ୍ତି ଅନେକ ଛାତ୍ରଛାତ୍ରୀ। ପିଲାମାନଙ୍କଠାରୁ ବାପା ମାଆଙ୍କର ମାତ୍ରାଧିକ ଆଶା ସେମାନଙ୍କୁ ବିଷାଦ ମଧ୍ୟକୁ ଠେଲି ଦେଉଛି। National Council of Educational Research and Training ବା ଏନ୍ସିଇଆରଟି କରିଥିବା ସର୍ଭେରେ ଏଭଳି ଚିନ୍ତାଜନକ ତଥ୍ୟ ସାମ୍ନାକୁ ଆସିଛି। ଷଷ୍ଠରୁ ଅଷ୍ଟମ ଏବଂ ନବମରୁ ଦ୍ୱାଦଶ ଯାଏଁ ଦୁଇଟି ବର୍ଗରେ ଏହି ସର୍ଭେ କରାଯାଇଥିଲା। ନବମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ ପରୀକ୍ଷା ଓ ରେଜଲ୍ଟକୁ ନେଇ ଅଧିକ ଚାପଗ୍ରସ୍ତ ରହୁଥିବା ଜଣାପଡ଼ିଛି। ବିଶେଷ କରି କ୍ୟାରିୟରର ଦୁଇ ଗୁରୁତ୍ୱପୂର୍ଣ୍ଣ ସୋପାନ ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷା ଦେଉଥିବା ପିଲାମାନେ ଅଧିକ ଉତ୍କଣ୍ଠାରେ ରହୁଛନ୍ତି। ପରିବାରର ଆଶା ଏମାନଙ୍କୁ ଭୟଭୀତ କରିପକାଉଛି। ତେବେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଯାଏଁ ପିଲା ଅପେକ୍ଷାକୃତ କମ୍ ଚାପରେ ରହୁଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଏପଟେ କୋଭିଡ ପରବର୍ତ୍ତୀ ସ୍ଥିତିରେ ଅଫଲାଇନ୍ କ୍ଲାସ୍ ସତ୍ତ୍ୱେ ପିଲା ମାନସିକ ଚାପରୁ ମୁକ୍ତ ହୋଇପାରୁନାହାନ୍ତି। କିଛି କ୍ଷେତ୍ରରେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କଠାରୁ ଉପଯୁକ୍ତ ସହଯୋଗ ନ ମିଳିବା ବି ପିଲାଙ୍କୁ ଅବସାଦ ଭିତରକୁ ଟାଣି ନେଉଛି।
ଟିକେ ନର୍ଭସ୍ ଲାଗେ, ଯେହେତୁ ପ୍ୟାରେଣ୍ଟସ୍ଙ୍କର ଏତେ 2 ବର୍ଷ ପରେ ଆମେ ସ୍କୁଲକୁ ଆସିଲୁ। ଏତେ ଏକ୍ସପେକ୍ଟେସନ୍ ମାନେ ପ୍ୟାରେଣ୍ଟସ୍ଙ୍କର ବହୁତ ହାଇ ଅଛି କି ଯେହେତୁ ଆମ ପିଲାକୁ ଏତେ ଭଲ ସ୍କୁଲରେ ପଢ଼ାଉଛୁ, ତ ପ୍ୟାରେଣ୍ଟସ୍ ମାନେ ଚାହାନ୍ତି କି ମୋ ଝିଅ କି ମୋ ପୁଅ 90% ରଖୁ। ଅବଶ୍ୟ ଏଇଟା ଟିକେ କଷ୍ଟ ହୁଏ।
ଶିକ୍ଷକମାନଙ୍କୁ ଶିକ୍ଷକତାର ଚରମ ପଦକ୍ଷେପ ନ ନେଇ ନରମ ପଦକ୍ଷେପରେ ତାଙ୍କୁ ପିଲାଙ୍କୁ କନଭିନ୍ସ କରାନ୍ତୁ, ଯାହାଫଳରେ କି ପିଲାଟା ଆଗ୍ରହ ସହକାରେ ପାଠ ପଢ଼ିବାକୁ ତାର ଇଚ୍ଛା ହେବ।
ଛାତ୍ରଛାତ୍ରୀଙ୍କ ମାନସିକ ଚାପ ଦୂର କରିବାରେ ବଡ଼ ଭୂମିକା ହେଉଛି ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅଭିଭାବକଙ୍କର। ତେବେ ରେଜଲ୍ଟକୁ ନେଇ ଛାତ୍ରଛାତ୍ରୀଙ୍କ ଅପେକ୍ଷା ବାପା ମାଆଙ୍କ ଭିତରେ ଅଧିକ ପ୍ରତିଯୋଗିତା ଦେଖିବାକୁ ମିଳୁଛି। ଭଲ ନମ୍ବର ରଖିଥିଲେ ମଧ୍ୟ ବାପା ମା ଅଧିକ ନମ୍ବର ରଖିଥିବା ପିଲା ସହ ନିଜର ପିଲାର ପ୍ରଦର୍ଶନକୁ ତୁଳନା କରିବାକୁ ପଛାଉନାହାନ୍ତି। ଏହା ଛାତ୍ରଛାତ୍ରୀଙ୍କ ଲାଗି ଘାତକ ହେଉଥିବା କହିଛନ୍ତି ମନସ୍ତତ୍ତ୍ୱବିତ୍। ପିଲାମାନଙ୍କୁ ଚାପମୁକ୍ତ ରଖିବା ଲାଗି ସବୁ ସ୍କୁଲରେ କାଉନସେଲିଂ ଡେସ୍କ ଖୋଲିବାକୁ ଦାବି କରିଛି ଅଭିଭାବକ ସଂଘ।
ତୁରନ୍ତ ଆ ଉପରେ ପଦକ୍ଷେପ ଦରକାର। ଯଦି ପ୍ରତ୍ୟେକ ସ୍କୁଲ ନ ହେଇପାରୁଛି, ଗୋଟେ ବ୍ଲକ୍ ୱାଇଜ୍ କଲେ ବି ମଧ୍ୟ ସେ କାଉନସିଲର ଯିଏ ନିଯୁକ୍ତ ହେବେ, ବିଭିନ୍ନ ସ୍କୁଲ ବୁଲିକି ପିଲାମାନଙ୍କୁ କାଉନସିଲିଂ କରିପାରିବେ। ତା ଫଳରେ ଗୋଟେ ବ୍ୟବସ୍ଥା, ପିଲାମାନେ ପ୍ରେସର ରହିବେନି। ଏଇ ଖାଲି ପରୀକ୍ଷା ଟାଇମ୍ରେ ଆପଣ ଦେଖନ୍ତୁ, ଅନେକ ସମୟରେ ପିଲାମାନେ ପ୍ରେସର ରହୁଛନ୍ତି।
ରେଜଲ୍ଟ ବାହାରିବା ପୂର୍ବରୁ ପ୍ୟାରେଣ୍ଟସ୍ମାନଙ୍କ ମଧ୍ୟରେ ମଧ୍ୟ କମ୍ପିଟିସନ୍ ହେଇଯାଉଛି। ଛୁଆମାନେ ସେଥିରେ ପ୍ରେସର ହେଇଯାଉଛନ୍ତି ଯେ ଦେଖନ୍ତୁ, ବିଲ୍ ଗେଟ୍ସ ହୁଅନ୍ତୁ, ଷ୍ଟିଭ୍ ଜବ୍ସ ହୁଅନ୍ତୁ, ମାର୍କ ଜୁକରବର୍ଗ ହୁଅନ୍ତୁ, ସେମାନଙ୍କର ତାଙ୍କର ଷ୍ଟାଣ୍ଡାର୍ଡ଼ 10th ଆଉ ମ୍ୟାକ୍ସିମମ୍ 12th, କିନ୍ତୁ ସେମାନେ ୱାର୍ଲଡ଼ ଫେମସ୍ ପର୍ସନ୍। ଯଦି ଗୋଟେ ପିଲାର ପାଠରେ ଭଲ ହେଉନି, ଷ୍ଟ୍ରେସ୍ ବା ଆଙ୍ଗଜାଇଟି ରହୁଛି, ତାକୁ ଏମିତି ଉଦାହରଣ ଦେଇ ତା ମନୋବଳକୁ ବଢ଼ାନ୍ତୁ। ନିଶ୍ଚୟ ଦେଖିବେ ସିଏ ଏଇ ମାନସିକ ଚାପରୁ ମୁକ୍ତ ରହିବ।
28ଟି ରାଜ୍ୟ ଓ 8ଟି କେନ୍ଦ୍ରଶାସିତ ଅଞ୍ଚଳର 3,80,000 ଛାତ୍ରଛାତ୍ରୀଙ୍କୁ ନେଇ ଗତ ଜାନୁଆରୀରୁ ମାର୍ଚ୍ଚ 2022 ଭିତରେ ଏହି ସର୍ଭେ କରିଥିଲା ଏନ୍ସିଇଆରଟି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ତରାଇଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।